ନାଲି ଉଷୁନା ଭାତ ସହିତ ମଟନ କଷା। ଦେଖନ୍ତୁ ମଟନ କଷା, ଇଏ ହେଲା କଲିଜା, ଚର୍ବି ପଡ଼ିକିନା ହେଇଥିବା ଗୋଟେ ଡାଲଚା, ଦହି ବାଇଗଣ ଘାଣ୍ଟ। ଆଉ ଇଏ ହେଉଛି ଆମର ଅତି ପ୍ରିୟ, ଓଡ଼ିଆଙ୍କର ବହୁତ ପ୍ରିୟ ଶୁଖୁଆ ବେସର।
ଶୁଖୁଆ ରାଇ,
ଓଡ଼ିଆଙ୍କର ଆଉ ଗୋଟେ ଇମୋସନ୍
ଇଲିଶି ମାଛ।
ଇଲିଶି ମାଛର ବେସର।
ଓହ, ବଢ଼ିଆ ହେଇଛି ଭାଇନା। ଏବେ ଟ୍ରାଏ କରିବା।
ଏବେ ରେଡ଼ି, ଟ୍ରାଏ କରିବା ମଟନ ଆଉ ଇଲିଶିର ଝୋଳ। ଆଉ ମଟନ ନଳି ପିସ୍ଟା।
ଓହୋ ହୋ, ଚକୋଲେଟ୍ ପିସ୍।
ଭାଇନା ଖାଲି ହଁ ହେଲେଣି।
ରହିଲା ଆମର ଖଣିକିଆ ଶୁଖୁଆ। ଓହୋ ହୋ, ଲୁଣି ଶୁଖୁଆଟା ମ। ସାଙ୍ଗମାନେ, ଆଜି ହେଲା ସଣ୍ଡେ। ଭାଇନାଙ୍କ ମୁଁ ଯାଇଥିଲୁ କୋଣାର୍କ, ଏବେ ଜଷ୍ଟ ଫେରୁଛୁ। ଟାଇମ୍ ହେଲାଣି ପାଖାପାଖି 1:30। ଭୋକଟା ହେଲାନି ପ୍ରବଳ, ବହୁତ ଜୋରରେ।
ବହୁତ ଜୋରରେ।
ତ ଏବେ ଆମେ ଅଛୁ ପୁରୀ ବାଇପାସ୍ରେ।
ତ
ପୁରୀ ବାଇପାସ୍ ତ ବହୁତ ସାରା ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ଆପଣ ଜାଣିଛନ୍ତି। ଆମେ ବହୁତ ସାରା ଭିଡ଼ିଓ ବି କରିଛେ।
ଆମେ ଦେଖିଥିବେ ମାନେ
କିନ୍ତୁ ଆଜି ଭାଇନାଙ୍କର ମୋର ଭାବୁଛୁ ଗୋଟେ ନୂଆ ଜାଗାରେ ଖାଇବା। ଦେଖିବା ଗୋଟେ ନୂଆ ହୋଟେଲ କ'ଣ ଖୋଲିଛି, ଦେଖି ଦେଖି ଯିବା।
ସେଇ ହୋଟେଲଟା ମୁଁ ନେଇକି ଯିବି।
ହେଲା, ଭାଇନା ଦେଖିଛନ୍ତି ତ ସେଇଠି ଯିବା, ଟ୍ରାଏ କରିବା। ଭାଇନା, ଏଇଟା କି ସୋରିଷ ବଟା ଯୋଉ ଲେଖା ହେଇଛି, ଏଇଟା କି?
ନା, ଆଉ ଟିକେ ଆଗକୁ ଯିବା।
ଏଇଠି ଆସିଗଲା ଆମର ବୋଧେ କୁକ ହାଣ୍ଡି।
ହଁ, ଆସିଗଲା ଏଇପଟେ କୁକୁହାଣ୍ଡିର ଜଷ୍ଟ ପରେ ହୋଟେଲ ଆତିଥ୍ୟ।
ଏଇଟା ଆମର କୁକ ହାଣ୍ଡି ରହିଲା। ସେଇଟା ଏଇ ଯୋଉ ହୋଟେଲ ଆତିଥ୍ୟ ଲେଖା ହେଇଛି। ଆରେ ଆରେ ଆରେ,
ଆମେ ଆଜି ଆତିଥ୍ୟ ହୋଟେଲରେ ଅତିଥି ହବା।
ଚାଲ ଚାଲ, ଏଇଟା ହିଁ ତ ହୋଟେଲ ଆତିଥ୍ୟ।
ହଁ ହଁ,
ଆଚ୍ଛା, ଓକେ, ଚାଲ ଚାଲ ଚାଲ। ବାহ, କରା ହେଇଛି ହୋଟେଲ ଆତିଥ୍ୟ। ଆମେ ଓଡ଼ିଆ। ଏ କଣ ସବୁ ଲାଗିଛି, କଣ କହିଲ, ଇଏ ଗୁଡ଼ାକ ଟୋକେଇ ନା, ବଢ଼ିଆ ଲାଗୁଛି ଆଉ
ଟୋକେଇ ଗରା ବାଉଁଶରେ କରାହେଇଛି ଗୋଟେ। ଆଉ ବାଉଁଶରେ ଗୋଟେ, ହଁ, ଆଜିକାଲି ତ ସେଇ ଡିଜାଇନ ଚାଲୁଛି, ବାଉଁଶରେ ଗୋଟେ କରିଛନ୍ତି, ଭଲ ଲାଗୁଛି।
ବଢ଼ିଆ ଲାଗୁଛି ନା? ହଁ, ଆଉ ଏ ଭିତରେ ଗୋଟେ ଗୋଟେ ଲାଇଟ୍ ସବୁ ଲାଗିଛି ଆଉ ମସ୍ତ ଲାଗୁଛି ମ। ଏଇଟା ହେଲା ଆମର ହୋଟେଲ ଆତିଥ୍ୟ।
ରାତି ଟାଇମରେ ବଢ଼ିଆ ଲାଗିବ
ଏପଟେ ଦେଖନ୍ତୁ, ପେଣ୍ଟିଂ ଫେଣ୍ଟିଂ କାନ୍ଥରେ କରିଛନ୍ତି ଆଉ ବଢ଼ିଆ ଲେଖା ହେଇଛି ଆମେ ଓଡ଼ିଆ, ଖାଇବା ବଢ଼ିଆ। ଆକ୍ଚୁଆଲି ଆମେ ଓଡ଼ିଆ, ଆମ ଖାଇବା ବଢ଼ିଆ।
ଭାଇନା।
ଚାଲିଛି କ'ଣ?
ଆସୁ ଆସୁ ଷ୍ଟାର୍ଟିଂ ହେଇଯାଇଛି, ବାଉଁଶରେ ପୋଡ଼ା ଚାଲିଛି।
ୱାଓ, ଏଇଟା ଆମର ବାମ୍ବୁରେ ପୋଡ଼ା ଚାଲିଛି। ଏ ବାମ୍ବୁ ଚିକେନ୍ ଫିକେନ୍ ବୋଧେ କ'ଣ ହେଉଛି ବୋଧେ, ଆଉ ଦେଖିବା ମେନୁ ଦେଖିଲେ ଜଣା ପଡ଼ିବ।
ମେନୁ ଦେଖିଲେ ଜଣା ପଡ଼ିବ।
ଯିବା ଭିତରକୁ, ଚାଲ।
ହଁ,
ଧନ୍ୟବାଦ ଆତିଥ୍ୟତା ପାଇଁ, ଆପଣଙ୍କ ଅପେକ୍ଷାରେ। ଲୋକେସନ୍ ଦେଖନ୍ତୁ। ଏ ଭାଇନା, ତମେ ଆଜି ଅର୍ଡ଼ରଟା ଦେଇଦିଅ।
ଅର୍ଡ଼ରଟା ଦବା। କିନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷଟା ହେଲା, ଏଇଟା ମାନେ ମେନୁ ଓଡ଼ିଆରେ, ପୁରା ଓଡ଼ିଆ ଆତିଥ୍ୟ ଲେଖା ହେଇଛି, ଜିନିଷ ଗୁଡ଼ା ବି ପୁରା ଓଡ଼ିଆରେ ଲେଖା ହେଇଛି।
ୱାଓ, ଓଡ଼ିଆ, ସବୁ ଓଡ଼ିଆରେ ଲେଖା ହେଇଛି ନା, ବଢ଼ିଆ ଲାଗିଲା। କିନ୍ତୁ ଏଇଟା ମାନେ
ବାହାର ଲୋକ ବି ଆସୁଛନ୍ତି, ଅଲଗା ମେନୁ ଅଛି, ଓଡ଼ିଆ ଲୋକ ପାଇଁ ଓଡ଼ିଆର ମେନୁ କରିଛନ୍ତି।
ଆମେ ଓଡ଼ିଆ, ଆମ ଖାଇବା ବଢ଼ିଆ, ଆମ ମେନୁ ବି ଓଡ଼ିଆ।
ଆଉ
ହେଁ, ଦେଖିବା କ'ଣ ଅଛି, ଦେଖିବା ଟିକେ ଆଇଟମ୍।
ଦେଖିବା କ'ଣ କ'ଣ ଆଜି ଅଛି। ଭେଜ୍ର ଅଛି, ନିରାମିଷ, ଏଇଟା ନନଭେଜ୍ର ନିରାମିଷ ଥାଳି, ପନିର ଥାଳି, ଛତୁ, ଆତିଥ୍ୟ ସ୍ପେଶାଲ ଥାଳି, ଅଣ୍ଡା, ମାଛ, ଇଲିଶି ଥାଳି ବି ଅଛି 300 ଟଙ୍କା।
300 ଟଙ୍କା। ବହୁତ ପ୍ରକାର ଜିନିଷ ଅଛି, ଆପଣ ଟିକେ ପଜ୍ କରି ଦେଖିଦିଅନ୍ତୁ।
ତାପରେ
ହେଲା, ଓଡ଼ିଆରେ ଲେଖା ହେଇଛି, ସେଇଟା ଆମକୁ ଖୁସି ଲାଗିଲା, କାରଣ ସମସ୍ତେ ଏବେ ଇଂଲିଶ ଆଡ଼କୁ ଗତି କରୁଛନ୍ତି। ଯାହା ଗୋଟେ ଓଡ଼ିଆ ଲେଖିଛନ୍ତି ମେନୁଟା ଭଲ ଲାଗିଲା। ପ୍ରାଇସିଂ ବହୁତ ବଢ଼ିଆ ଅଛି।
ଏଇଠି ସବୁ ମାନେ ଆମିଷ, ନିରାମିଷ,
ଶୁଖୁଆ, ଚିଙ୍ଗୁଡ଼ି ଛେଚା, ଶୁଖୁଆ ଭଜା ବି ଅଛି।
ଶୁଖୁଆ ବେସର ବି ଅଛି।
ବା ବା ବା, ରେଡ଼ି ରେଡ଼ି। ଦେଖନ୍ତୁ, ଅଲଗା ବି ଜିନିଷ ବି ଅଛି, ତନ୍ଦୁରୀ ଫନ୍ଦୁରୀ ଆଇଟମ୍ ବି ଅଛି, ଆପଣ ଖାଇପାରିବେ। ଦେଖନ୍ତୁ, ଯେହେତୁ ନାଁ ଦେଇଛନ୍ତି ଆତିଥ୍ୟ, ଓଡ଼ିଆ ହୋଟେଲ, ଆମର ଓଡ଼ିଆ ଖାଇବା ସବୁ ଅଛି, ଆଉ ଚାଇନିଜ୍ ଖାଇବା, ତନ୍ଦୁରୀ ଆଇଟମ୍ ସବୁ ଜିନିଷ ଅଛି। ମଟନ୍ ତ ଆମେ ଖାଇବା, ଶୁଖୁଆଟା କିନ୍ତୁ ଯାହାହେଲେ ଟ୍ରାଏ କରିବା, କାହିଁକିନା ଶୀତ ଦିନେ ଶୁଖୁଆଟା ମଜା ଲାଗେ ଖାଇବା ପାଇଁ। ସାଙ୍ଗମାନେ, ପୁରା ଗରମ ଗରମ ଦେଖନ୍ତୁ ତାୱା ଫିସ୍ ଅଛି ପୁରା ଏଠି, ପୁରା ବେସର ଦିଆ ହେଇକି ଭଜା ହେଉଛି, ମସଲା ଦିଆ ହେଇକି। ହେଲା ପାମ୍ପଲେଟ୍ ନେବା ଟ୍ରାଏ କରିବା। ଆଉ ଗରମ ଗରମ ପୋହଳା ବି ଭଜା ହେଉଛି, ତାୱା ପୋହଳା। ଦେଖନ୍ତୁ, ଆମର ବାମ୍ବୋ ମଟନଟା ଆମର ଦେଖନ୍ତୁ ପୁରା ବାହାର କରୁଛନ୍ତି, ପୁରା ଅଥେଣ୍ଟିକ୍ ବାମ୍ବୋ ମଟନ ପୁରା। ଦେଖନ୍ତୁ ତ ପୋଡ଼ିକି ଦେଖୁଛନ୍ତି, ବାସ୍ନା ବି ବଢ଼ିଆ ଆସୁଛି। ଓହୋ ହୋ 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 ହୋ, ପୁରା ଗରମ ଗରମ ପୁରା ଦେଖୁଛନ୍ତି ତ। ଓହ, ରସୁଣ ଫସୁଣ ପଡ଼ିଛି, କ'ଣ ଲାଗୁଛି ମ।
ତ ଏବେ ଯାହା ଯାହା ଆମେ ଷ୍ଟାର୍ଟର ମଗେଇଥିଲୁ ଭାଇନାଙ୍କର ମୋର ଡିସାଇଡ୍ କରିକିନା ସବୁ ଆସିଯାଏ ଷ୍ଟାର୍ଟର।
ଆଉ ସେ ଭାଇନାଙ୍କ ମୋ ନୁହଁ, ସିଏ ମଗେଇଛି, ମୁଁ ଡିସାଇଡ଼୍ କରିନି କିଛି।
ଭାଇନା, ହଁ, ମୁଁ ମଗେଇଥିଲି। ଆଉ
ଦେଖ ଏବେ କ'ଣ ଆସିଛି, ଦେଖ, ଏଇଟା ରହିଲା ଆମର ବାମ୍ବୁ ମଟନ, ଦେଖୁଛନ୍ତି ପୁରା ଗରମ ଗରମ ଦେଖୁଛନ୍ତି ପିସ୍, ଦେଖୁଛନ୍ତି ପୁରା ବାମ୍ଫ ବାହାରୁଛି।
ପୁରା ଗରମ ଅଛି, ଧୂଆଁ ଅଛି।
ବାମ୍ବୁ ମଟନ, ରସୁଣ ଫସୁଣ ପଡ଼ି ଦେଖନ୍ତୁ, ପୁରା କଞ୍ଚା ଲଙ୍କା ପଡ଼ି ବାମ୍ବୁ ମଟନ ହେଇଛି। ଏ ରହିଲା ଆମର ପତ୍ରପୋଡ଼ା ଚିକେନ୍, ଦେଖନ୍ତୁ, ଏ ରହିଲା ଆମର ପତ୍ରପୋଡ଼ା ଚିକେନ୍, ବେସର ଫେସର ଦିଆ ବୋଧେ ପୋଡ଼ା ହେଇଛି। ହଁ ତ ଲାଗୁଛି ଆଉ
ଏଇଟା ହେଲା ମାଛ ତାୱା ଫ୍ରାଏ। ସାଇଜ୍ଟା ଦେଖନ୍ତୁ, ବିଗ୍ ସାଇଜ୍। ତାୱାରେ ବହୁତ ବଢ଼ିଆ ଭାବରେ ମ୍ୟାରିନେଟ୍ କରାହେଇକି ରଖା ହେଇଥିଲା ମସଲା, ତା ଦେହରେ ପୁଡ଼ପୁଡ଼ିଆ କରି ଭଜା ହେଇଛି।
ରେଡ଼ି।
ଆଉ ସେମ୍ ଜିନିଷ ଏଇଟା ହେଉଛି ପୋହଳା ମାଛ।
ପୋହଳା
ତ ସବୁ ଜିନିଷ ଆମେ ଟେଷ୍ଟ କରି ଦେଖିବା, ତାପରେ କହିବା ଗୋଟେ ପରେ ଗୋଟେ ଟେଷ୍ଟ କ'ଣ କେମିତି ଅଛି। ତ ଆରମ୍ଭ କେଉଁଠୁ କରିବା? ସେ ମଟନ୍,
ମଟନ ତ ଆରମ୍ଭ ମଟନ, ଶେଷ ବି ମଟନ।
ଗୋଟେ ମଟନ୍ର ଗୋଟେ ବଢ଼ିଆ ପିସ୍ଟା ଧରିଛି, ଚର୍ବି ବାଲା ପିସ୍।
ଓହୋ,
ଏଇଟା ତ ମୋର ଇମୋସନ୍,
ରେଡ଼ି।
ଜବରଦସ୍ତ ଫ୍ଲେଭର।
ସ୍ମୋକି ଫ୍ଲେଭର, ବାଉଁଶରେ ପୋଡ଼ା ହେଇଛି, ଧନିଆ, ତାପରେ ରସୁଣ ଛେଚା। ଭାଇନା ପୁରା ଆଉ ସମ୍ଭାଳି ପାରୁନାହାନ୍ତି।
ଖାଇବା ଏବେ ଟ୍ରାଏ କରିବା, ଆମେ ଏବେ ଟ୍ରାଏ କରିବା। ଆମ ଯେଉଁ ରସୁଣ ସାଙ୍ଗରେ ଗୋଟେ ପୁରା ଚର୍ବି ବାଲା ପିସ୍ ନେଇଛି, କହିଲେ ମାଂସ ପିସ୍ଟା ନେଇଛି ଗୋଟେ, ରସୁଣ ସାଙ୍ଗରେ ଟ୍ରାଏ କରିବା ଏବେ। ଫାଷ୍ଟ ଫ୍ଲେଭରଟା ଆସୁଛି କହିଲେ ଭାଇନା, ବାଉଁଶ ସ୍ମୋକି ଫ୍ଲେଭରଟା ଫାଷ୍ଟ ଆସୁଛି। ଏତେ ବଢ଼ିଆ ସେ ମ୍ୟାରିନେସନ୍ କରିଛନ୍ତି, କ'ଣ କହିବି। ସାଙ୍ଗେ ସାଙ୍ଗେ ଗୁଣ୍ଡ ଏ ଯେଉଁ ଛେଚା ରସୁଣ ପଡ଼ିଛି, ଛେଚା ରସୁଣ ପଡ଼ିଛି, ଛେଚା ମସଲା ପଡ଼ିଛି, ମାନେ ଛେଚା ରସୁଣ ମସଲା ଦେଇଛନ୍ତି, ତା ସାଙ୍ଗରେ ବଟା ମସଲା ବି ଦେଇଛନ୍ତି। ପୁରା ବଢ଼ିଆ ସାଙ୍ଗରେ ମଟନ୍ ଭିତରକୁ ପୁରା ପଶିଯାଇଛି ମସଲାଟା। ଓ କହିବାକୁ ପୁରା ପାଟିରେ ମୋର ଖାଲି ପାଣି ଆସୁଛି। ଭାଇନା, ଏବେ ଟିକେ ଚିକେନ୍ ଟ୍ରାଏ କରିଦେବା।
ଏବେ ଚିକେନଟା ଟିକେ ଟ୍ରାଏ କରିବା।
ପତ୍ର ପୋଡ଼ା।
ଏ ରସୁଣଟା କେବେ ଖାଇକି ଦେଖିବେ, ଏ ଟାଇପ୍ର ଜିନିଷରେ ପଡ଼ିଲେ ତେଲରେ ଏତେ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଥାଏ।
ବଢ଼ିଆ ଲାଗେ, ବଢ଼ିଆ ଲାଗେ।
ପୁରା ଫ୍ଲେଭରଫୁଲ୍।
ଟ୍ରାଏ କରିବା ଏବେ ପତ୍ରପୋଡ଼ା ଚିକେନ୍। ଭାଇ ଜବରଦସ୍ତ, ମାନେ ମଟନଟା ବେଶୀ ସିଝିଯାଇଛି, ଚିକେନଟା ପୁରା ଜବରଦସ୍ତ ପୁରା। ନାଇଁ, ଆଉ ଟିକେ ଟିକେ ପତ୍ରର ଫ୍ଲେଭର ଆସୁଛି, ପୋଡ଼ା ଫ୍ଲେଭର।
ଆର ବାମ୍ବୁର ଅଲଗା ଫ୍ଲେଭର, ଏ ପତ୍ର ପୋଡ଼ା ଯେହେତୁ ଆର ଟିକେ ଅଲଗା ଫ୍ଲେଭର ଆସୁଛି। ଚିକେନଟା ଯେହେତୁ ମଟନରୁ ଶୀଘ୍ର ସିଝେ, ଭଲ ଭାବରେ ସିଝେଇଛନ୍ତି, ଟେଷ୍ଟ ବହୁତ ବଢ଼ିଆ।
ପୁରା ସିଝିଯାଇଛି, ବଢ଼ିଆ ଅଛି।
ବଢ଼ିଆ ଲାଗୁଛି।
କିନ୍ତୁ ମଟନଟା ବେଷ୍ଟ ଅଛି। ପୋଡ଼ା ମାନେ ରେଟିଂ ଦେବି, ବାମ୍ବୁ ମଟନ ହିସାବରେ ରେଟିଂଟା ଦେବି।
ମଟନଟା ବହୁତ ବଢ଼ିଆ। ମୁଁ ଦେବି 8।
ମୁଁ ଦେବି 8.5।
ଆଉ ଚିକେନଟା ଯଦି କରିବି, ଚିକେନ ପତ୍ର ପୋଡ଼ା 7.5।
ପୁରା ବେସର ଦେଇକି ଭାଜିଛନ୍ତି ପୁରା ସୋରିଷ ତେଲରେ। ଏখাନେ ସଟା ଆପଣ ଦେଖିଛି ଭାଇ ଭାଜିବାର, ସୋରିଷ ତେଲରେ ଭାଜିଲେ ମଜା ଲାଗେ, ପୁରା ତଲତଲ ହେଉଛି, ବୁଝୁଛ ନା? ଓହୋ ହୋ ଭାଇ, ଖାଲି ପଖାଳ ବେଲେ ଦରକାର, ଘର ଛାତ ଉପରେ ଖରାରେ ବସି ଖାଇବ।
ତ ସାଇଜ୍ ଦେଖନ୍ତୁ, ମାଛର ସାଇଜ୍, ଏ ଯେଉଁ ଲେୟାରିଂ ହେଇଛି, ଗୋଟେ ଗୋଟେ ବଢ଼ିଆ ଲେୟାରଟା ଗୋଟେ ଉପରେ ଯେଉଁ ପୋଟପୋଡ଼ିଆ ହେଇଛି, ସ୍କିନ୍ଟା ବଢ଼ିଆ ବଢ଼ିଆ ସେ ପୋଡ଼ିଛନ୍ତି, ମସଲାଟା ପୁରା ଡିପ୍ଲି ବସିଛି।
ପୋଡ଼ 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 ହେଇଛି ଭାଇନା। ଓହୋ।
ପୁରା ବଢ଼ିଆ।
ତମେ ଯେମିତି ଭାଙ୍ଗୁଛ, ଦେଖିଲା ବେଳକୁ ସମସ୍ତଙ୍କ ପାଟିରେ ପାଣି ଆସିଯାଉଥିବ। ଓହୋ, ବଢ଼ିଆ।
ପୁରା ଗରମ ଗରମ, ଟିକେ କଣ୍ଟା ଅଛି, ଦେଖିକି ଖାଇବେ।
ରେଡ଼ି ତ?
ହେଭେନଲି ଟେଷ୍ଟ।
ପୁରା ରେଡ଼ି ନା, ପଖାଳ ସାଙ୍ଗେ ଦରକାର ଆକୁ। ତ ଆମର ଏବେ ଆସିଗଲା ଥାଳି ଆଇଟମ୍ ସବୁ, ମେନ୍ କୋର୍ସ ଆସିଗଲା ଏବେ ଆମର।
ଏଇଟା ହେଉଛି ଇଲିଶି ମାଛର ଥାଳି।
ଇଏ ଆସିଲା ଆମର ମଟନ୍ ଥାଳି। ଓ ୱାଓ, ମଟନ୍ ଥାଳି। ଇଏ ହେଲା ଆମର ଇଲିଶି ଥାଳି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଦେଖନ୍ତୁ, ଇଏ ହେଉଛି ଆମର ନାଲି ଉଷୁନା ଚାଉଳ ମଟନ୍ ଥାଳି। ଆମର ଏବେ ମେନ୍ କୋର୍ସ ପଳେଇ ଆସିଲା। କ'ଣ କ'ଣ ମଗେଇଛି ଆପଣଙ୍କୁ ଦେଖେଇ ଦେଉଛୁ, ତାପରେ ଖାଇଚାଲିଲେ। ଗୋଟେ ବଢ଼ିଆ ଜିନିଷ ଅଛି ମେନ୍ କୋର୍ସରେ, ଆମ ଓଡ଼ିଆଙ୍କ ଅତି ପ୍ରିୟ। ଏଇଠି ଦେଖନ୍ତୁ, ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ।
ଶୁଖୁଆ।
ଦେଖନ୍ତୁ, ଏବେ ଆମେ ଯିବା, କ'ଣ କ'ଣ ଆଇଟମ୍ ଅଛି ଆପଣଙ୍କୁ ଦେଖେଇଦେବା। ଭାଇନା, ତମ ଥାଳିରେ କ'ଣ ଅଛି କହିଦେଲ ଟିକେ।
ତ ମୋ ଥାଳିରେ ଆଜି ଅଛି ନାଲି ଉଷୁନା ଭାତ ସହିତ ମଟନ କଷା। ଦେଖନ୍ତୁ ମଟନ କଷା, ଇଏ ହେଲା କଲିଜା।
ଓ, କଲିଜା।
ତା ସହିତ ଅଛି ଚର୍ବି ପଡ଼ିକିନା ହେଇଥିବା ଗୋଟେ ଡାଲଚା, ହଁ, ମଟନ ଗ୍ରେଭି ଟାଇପ୍ର, ଦହି ବାଇଗଣ, ଇଏ ହେଉଛି ଘାଣ୍ଟ। ଏପଟେ ଅଛି ବଡ଼ି ଚୁରା, ଆଳୁ ଚଟଣି, ସାଲାଡ଼ ଆଉ ଆଳୁ ଝୁଡ଼ୁଙ୍ଗ ଭଜା। ଆଉ ଇଏ ହେଉଛି ଆମର ଅତି ପ୍ରିୟ, ଓଡ଼ିଆଙ୍କର ବହୁତ ପ୍ରିୟ ଶୁଖୁଆ ବେସର।
ରାଇ ବେସର। ଯାହା କହିପାରିବେ।
ଶୁଖୁଆ ରାଇ ବେସର ଯାହା କହିବେ, ତା ସାଙ୍ଗରେ ଗୋଟେ ପାପଡ଼। ଆଉ ଏପଟେ ଭାଇନାଙ୍କ ଥାଳିରେ ବି କ'ଣ କ'ଣ ଅଛି ମୁଁ ଆଉ ଥରେ କହିଦେଉଛି। କିନ୍ତୁ ଭାଇନା ମଗେଇଛନ୍ତି ସ୍ପେଶାଲି ଓଡ଼ିଆଙ୍କର ଆଉ ଗୋଟେ ଇମୋସନ୍,
ଇଲିଶି ମାଛ।
ଇଲିଶି ମାଛର ବେସର।
ଓହ, ବଢ଼ିଆ ହେଇଛି। ତା ସାଙ୍ଗରେ ସେ ସାଲାଡ଼ ଫାଲାଡ଼ ରହିଲା, ଆଉ ତା ସାଙ୍ଗରେ ରହିଲା ଆମର ଗ୍ରେଭିଟା, ଖାଲି ମଟନ୍ ଗ୍ରେଭିଟା ରହିଲା। ଓହୋ, ଚର୍ବି ପୁରା ପଡ଼ି।
ତ ଗାଁରେ ଯେଉଁ ଉଷୁନା ଚାଉଳ ଖାଆନ୍ତି, ନାଲି ଉଷୁନା ଚାଉଳ, ସେ ଟିକେ ଚାଉଳ ମୋଟା ରହିବ କିନ୍ତୁ ନରମ ରହିବ।
ବଢ଼ିଆ ଲାଗିବ ଟେଷ୍ଟ।
ତା ସହିତ ଖଣ୍ଡେ ମିକ୍ସ କରିଦେଲେ ଚର୍ବିଟା ଟେଷ୍ଟ ପୁରା ଡବଲ୍ ହେଇଯିବ ଆଉ।
ଓ ଭାଇନା, ଯେମିତି ଦେଖାଉଛନ୍ତି ଗରମ ଗରମ, ମୋ ପାଟିରେ ପୁରା ପାଣି ଆସିଲାଣି ଭାଇନା। ଓହୋ ହୋ ହୋ, ଓ ପୁରା ରେଡ଼ି।
ଚାଉଳର ଗୋଟେ ବାସ୍ନା ଗୋଟେ ଅଲଗା ଅଛି, ତା ସହିତ ମଟନର ଯେଉଁ ଗ୍ରେଭିଟା ମିଶିଗଲା ତ ବଢ଼ିଆ ଗ୍ରେଭି, ଚର୍ବିଟା ବଢ଼ିଆ ସେ ମେଲ୍ଟ ହେଇଛି।
ଓ।
ଭାଇ, ସିରିୟସଲି ବହୁତ ବହୁତ ବଢ଼ିଆ ଟେଷ୍ଟ। ଝୋଳର ପୁରା ଫ୍ଲେଭରଫୁଲ୍ ଝୋଳ, ମଟନଟା ବଢ଼ିଆ ଭାବରେ ସିଝିକି ମଟନର ରସଟା ପୁରା ମିଶିଯାଇଛି। ଏବେ ମଟନ କଷା ଖାଇବା।
ତା ପୂର୍ବରୁ ଗୋଟେ ଛୋଟିଆ ପିସ୍ କଲିଜା ଅଛି, ସେଇଠୁ ଷ୍ଟାର୍ଟ କରିବା।
ଚର୍ବି ଆଉ କଲିଜା ପ୍ରେମୀ ଲୋକଟା ଆମର ଭାଇନା, ନା କ'ଣ?
ଚର୍ବି ଆଉ କଲିଜା ପ୍ରେମୀ ଲୋକ।
ଏଟା ପୁରା ମଟନ କଷାଟା ପୁରା ଅଛି ନାଇଁ?
ଆଉ ମଟନ୍ ନଳି ପିସ୍ଟା।
ଓହୋ ହୋ, ଚକୋଲେଟ୍ ପିସ୍।
ଭାଇନା ଖାଲି ହଁ ହେଲେଣି, ମୁଁ ଖାଇସାରିଲେ କହିବି ଆଉ।
ଓହୋ ହୋ ହୋ।
ସ୍ପାଇସି ନାହିଁ ମଟନ୍, ଟିକେ ହାଲକା ସୁଇଟନେସ୍ ଅଛି ମଟନ୍ରେ, ଯେହେତୁ ପିଆଜର ଗ୍ରେଭିଟା ବଢ଼ିଆ ସେ ଦିଆହେଇଛି। ଆଉ ନଳି ପିସ୍ଟା ସିଝିଛି ବହୁତ ବଢ଼ିଆ ଭାବରେ। ଆ ଭିତରେ ଯେଉଁ ଜିନିଷଟା ଅଛି ତାକୁ
ଆହା, ଗଲା, ଜଣା ପଇଲା ବା, ସାଉଣ୍ଡ ଜଣା ପଇଲା ଗଲା ବୋଲି।
ରେଡ଼ି ରେଡ଼ି।
ଝୋଳଟି ଯେମିତି ହେଇଛି ପୁରା ବେସର ଦେଖନ୍ତୁ, ଇଲିଶ ବେସର ଝୋଳ ଦେଖୁଛନ୍ତି ତ? ଟିକେ ଖାଲି ଝୋଳ ପିଇକି ଟ୍ରାଏ କରା। ତେଣୁ ତେଲ ଉପରେ ଭାସୁଛି, ତାପରେ ସୋରିଷ ତେଲ, ମାନେ ମାଛଟା ହେଇସାରିଲା ପରେ। ଓହୋ ହୋ ହୋ, ସୋରିଷ ତେଲ ପୁରା ଭରପୁର ଫ୍ଲେଭର। ମାନେ ମାଛ ମସଲା ହେଇସାରିଲା ପରେ ବେସରଟା ସୋରିଷ ତେଲ ତାପରେ ପକେଇ ଦେଇଛନ୍ତି, କଞ୍ଚା ସୋରିଷ ତେଲ ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର ଲାଗୁଛି।
କଞ୍ଚା ସୋରିଷ ତେଲ ଟିକେ ପଡ଼ିଲେ।
ଇଏ ରହିଲା ଆମର ଇଲିଶ ପିସ୍। ଏଠି ଗାତ କରିକି ନାଲି ଉଷୁନା ଚାଉଳ ସାଙ୍ଗରେ ଇଲିଶ ବେସର, ମାନେ ଅଲଗା ପ୍ରକାର। ଭାଇନାଙ୍କ ମଟନ କାଟିଦେବା ଆଜି ମୋତେ ଲାଗୁଛି।
ଏ 700 ଟଙ୍କା କିଲୋ, 750 କିଲୋ ଆଉ 1500 କିଲୋ ଭିତରେ ଫରକ ନାହିଁ।
ଓହୋ ହୋ, ଓ ଲାଗୁଛି ମ ଝୋଳ ସାଙ୍ଗରେ ଗୋଟେ ବାଇଟ୍ ନେବା ଏବେ। ଫାଷ୍ଟ ବାଇଟ୍ଟା ଟମାଟୋ ଫମାଟୋ ପଡ଼ିକି ଦେଖୁଛନ୍ତି, ବାକି ଝୋଳଟା ପୁରା କ୍ଲାସ୍ ହେଇଛି, କ୍ଲାସ୍ ହେଇଛି ଝୋଳଟା। ଫାଷ୍ଟ ବାଇଟ୍ ନେବା ଏବେ। ଭାଇ, ଝୋଳ କ'ଣ ହେଇଛି! ଯେଉଁମାନେ ଇଲିଶ ମାଛ ପ୍ରେମୀ ଥରେ ନିହାତି ଟ୍ରାଏ କରିବେ। ମୁଁ ଆଉ ବେଶୀ କିଛି କହିବିନି। ଥରେ ଟ୍ରାଏ କରିବେ, ତାପରେ କହିବେ ଇଲିଶଟା କେମିତି ହେଇଥିଲା।
ଇଲିଶ ତ ତା ରେଟ୍ ଯାହା ବାସ୍।
ମାଛ ଖାଇବା ଦରକାର ନାହିଁ, ଝୋଳ ଖାଇବା ଖାଲି। ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ।
ଚାକିରି କରି ପୋଲିସ।
ଯିଏ କହିଛନ୍ତି ସେ କିଛି ଭାବିଚିନ୍ତି କହିଛନ୍ତି ନା ଖାଲି କହିଛନ୍ତି? ସେଟା ହେଲା ଆମର ଇଲିଶ ମାଛ ପୁରା ଝୋଳ ସାଙ୍ଗରେ। ଓହୋ, ଆହ, ବା କଞ୍ଚା ମାଛ ରନ୍ଧା ହେଇଛି, ସୋରିଷ ତେଲ ଦିଆହେଇଛି, ସୋରିଷ ତେଲ ଭରପୁର ଫ୍ଲେଭର, ବେସରର ଫ୍ଲେଭର। ବେସର କଣ ଛାଣିକି ଦେଇଛନ୍ତି। ଡାଇରେକ୍ଟ ପକେଇଲେ କ'ଣ କଲ, ଯେଉଁ ସୋରିଷ ଚୋପାଟା ଖଦା ଖଦା ଲାଗେ, ସେଇଟା ନାହିଁ, ପୁରା ଛାଣିକି ପକେଇଛନ୍ତି, ବଢ଼ିଆ ଲାଗୁଛି। ପୁରା ଝୋଳ ଖାଲି ପିଇଯିବେ ଝୋଳ।
ତ ଭାଇନାଙ୍କର ଇଲିଶ ପୁରାଣ ସରିଲା ପରେ ମୁଁ ଏବେ ଯିବି ଇଲିଶ ଟ୍ରାଏ କରିବି।
ଓହୋ, ରେଡ଼ି। ଟ୍ରାଏ କର, ଟ୍ରାଏ କର।
ହଁ, ଟ୍ରାଏ କରିବା ଇଲିଶ ଝୋଳ।
କୁହ, ମଟନ୍ ଆଗେ ରହିବ ନା ଇଏ ଆଗେ ରହିବ?
ଇଲିଶ is the King.
Ilish.
ଯେଉଁ ମସଲା ବଷ୍ଟ ହେଉଛି ପାଟି ଭିତରେ।
କଞ୍ଚା ଇଲିଶଟା ପକେଇଛନ୍ତି, ଲୋ ଫ୍ଲେଭରରେ ପୁରା ଫୁଟେଇଛନ୍ତି।
ବାସ୍, ପୁରା ମିକ୍ସ ହେଇଯାଇଛି।
ଇଲିଶ ରସଟା ପୁରା ବାହାରିକି ମସଲାରେ ମିଶିଛି, ତା ଫ୍ଲେଭରଟା ପୁରା ପାଟିରେ ପୁରା ଗଲ ବଷ୍ଟ କରୁଛି ପୁରା। ନା ମୁଁ କହୁଛି, ମୋ ପାଟିରେ ପାଣି ଆସିଯାଉଛି।
ତ ଏଇଟା ଆଉ ଗୋଟେ ଜିନିଷ ହେଲା, ଇଲିଶରେ କଣ୍ଟା ପ୍ରବଳ, ଆପଣ ଖାଇଲା ବେଳେ ଟିକେ ଦେଖିକି ଖାଇବେ।
ଓହ, ଅଲଗା ପ୍ରକାର ହେଇଛି। ହଁ ଭାଇନା, ଗୋଲାପ ତୋଳିବା ଯେତେବେଳେ କଣ୍ଟାର ଯୋଉ ଆଘାତଟା ନବ ନା ଆଉ
ସବୁ ଭଲ ଜିନିଷ, ସବୁ ଭଲ ଜିନିଷରେ କଣ୍ଟା ଟିକେ ଅଧିକ ଥାଏ। ଇଲିଶରେ କଣ୍ଟା ଅଧିକ, ଆପଣ ବାଛିକି ଆରାମରେ ଖାଇପାରିବେ। ଖାଇବା ପ୍ରେମୀ ଲୋକ ଆରାମରେ ଖାଇଦେବେ, କିଛି ଫରକ ପଡ଼ିବନି।
ଖାଇବେ। ଛୋଟ ଛୋଟ କଣ୍ଟା ଚୋବେଇ ଗୁଣ୍ଡ କରିଦେବ।
ରେଡ଼ି। ନା କ'ଣ ଭାଇନା?
ଅଛି, କ୍ୱାଲିଟି ଅଛି।
କ୍ୱାଲିଟି ଅଛି।
ଆଉ ରୋଷେଇଟା ବି ଯେମିତି ହେବା ଦରକାର। ଇଲିଶି ମାଛ ଖାଲି ଆସିଲେ ହେବନି, ତାକୁ ପ୍ରପର we ରୋଷେଇ କରିବା ଦରକାର।
ତ ଆଳୁ ଚଟଣି,
ଏବେ ଟିକେ ମୁଁ ଘାଣ୍ଟଟା ଟ୍ରାଏ କରିଦେଉଛି। ପୋଇ ପଡ଼ିକି ଚୁନା ଛୋଟ ଚିଙ୍ଗୁଡ଼ି ପଡ଼ିକି, ଦେଖନ୍ତୁ, ପୋଇ ପଡ଼ିକି ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟା ହେଇ ଦେଉଛନ୍ତି, କଖାରୁ ଫଖାରୁ ପଡ଼ି ଦେଖନ୍ତୁ, ପୋଇ ଚିଙ୍ଗୁଡ଼ି ଘାଣ୍ଟ।
ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଆଉ ଏପଟେ ରହିଲା ଟିକେ ଦହି ବାଇଗଣ। ଦହି ବାଇଗଣଟା ବଢ଼ିଆ ହେଇଛି।
ପୋଇ ଚିଙ୍ଗୁଡ଼ି ଘାଣ୍ଟଟା ଅଛି, ବଢ଼ିଆ ଅଛି। ମାନେ
ବାଉଁଶ ପତ୍ର ପୋଡ଼ା ପରେ ଇଲିଶ ଦ କିଙ୍ଗ। ଇଲିଶ ମୁଁ 8.5 ଦେବି।
ମୁଁ ଦେବି 9 ଇଲିଶି, ମାନେ କିଙ୍ଗ ପୁରା ଇଲିଶି।
ଆଉ ମଟନଟା ବି ଭଲ ଅଛି, ଇଏ 7.5 ରହିବ।
ତା ମୁଁ ଗୋଟେ ମଟନ୍ ପିସ୍ ଟ୍ରାଏ କରିବି। ଭାଇନା ଯଦି କହୁଛନ୍ତି ମଟନ୍ ପିସ୍ ଟ୍ରାଏ କରିଦେବା ଟିକେ।
ହଁ,
ହଁ, ଏ ଭାଇନା ମୋ ପାଇଁ ରଖିଛ ଏଇଟା?
ଭାଇନା ଗୋଟେ ନଳି ପିସ୍ ଅଛି।
ଭାଇ, ଯୋଉ ଗୋଟା ମସଲା ପଡ଼ି ତା ଫ୍ଲେଭର, ଛେଚା ମସଲାର ଫ୍ଲେଭର, ମଟନ୍ କ୍ୱାଲିଟି ପୁରା ଖାସି ମାଂସଟା ଅଛି, ଖାଇଲେ ପୁରା ଜଣାପଡ଼ୁଛି। ଆଉ ସିଝିଛି ଦେଖୁଛନ୍ତି, ସେ ଯେଉଁ ଶସଟା ବି ଦେଖନ୍ତୁ ପୁରା କେମିତି ଯିବ, ଦେଖୁଛନ୍ତି ତ, ଅଲଗା ପ୍ରକାର ସିଝିଛି। ସବୁଠୁ ବଡ଼ କଥା ହେଲା ମଟନ୍ କ'ଣ କଷାଟା ଅଲଗା ଦେଉଛନ୍ତି, ଝୋଳଟା ଅଲଗା ଦେଉଛନ୍ତି।
ହଁ,
ମଟନ୍ ଉପରେ ଆଜି କିଛି ମୁଁ କହିବିନି, ଭାଇନା ଯାହା କହିଲେ କହିଲେ, ଆପଣ ଥରେ ଖାଇବେ ତାପରେ କମେଣ୍ଟ କରିବେ ଆକ୍ଚୁଆଲି ଭଲ ଅଛି, ଖରାପ ଅଛି। ଏ ଭାଇନା, ଆମେ ଯିବା ଆମର ଓଡ଼ିଆଙ୍କର ଅତି ପ୍ରିୟ ଗର୍ବ ଆଉ ଗୌରବ ଶୁଖୁଆ ବେସର। ଏ ରହିଲା ଆମର ଖଇଙ୍ଗା ଶୁଖୁଆ। ଦେଖନ୍ତୁ, ପୁରା ବେସର ହେଇଛି।
ଖଇଙ୍ଗା ଶୁଖୁଆର ବେସର।
ଟ୍ରାଏ କରିବା। ଓହୋ ହୋ, ଖାଲି ପଖାଳ ଦରକାର ଭାଇନା ଆମକୁ।
ହଁ, ପୁରା ମାଛ ଭଳିଆ କଟା ହେଇକି।
ଲୁଣି ଶୁଖୁଆଟା ମ।
ଷ୍ଟ୍ରଙ୍ଗ, ଫ୍ଲେଭରଫୁଲ୍, ଏଲିଗେଣ୍ଟ, ଆଉ କ'ଣ କରିବା? ୱାଓ।
ଜବରଦସ୍ତ।
ଆପଣ କହିପାରିବେ।
ବ୍ୟୁଟିଫୁଲ୍, ଯାହା ବି କହିପାରିବେ। ଆକୁ ଆକ୍ଚୁଆଲି ଗରମ ଭାତ ଇଏ ନୁହଁ, ଏଇ ଯେଉଁ ନାଲି ଉଷୁନା ଚାଉଳ ଅଛି, ଆର ପଖାଳ ଦରକାର ଆ ସାଙ୍ଗରେ।
ଆ ସାଙ୍ଗରେ ପଖାଳ ଦରକାର।
ତା ସାଙ୍ଗରେ ସାଇଡ଼ରେ ଖାଲି ପାଗ ଟିକେ ରହିବ, ରସୁଣ କଞ୍ଚା ଲଙ୍କାର ପାଗ।
ବାସ୍।
ତା ସାଙ୍ଗରେ ଶୁଖୁଆ ଆଉ ନାଲି ଉଷୁନା ଚାଉଳର ପଖାଳ, ଆଉ କିଛି ଦରକାର ନାହିଁ। ଭାଇଙ୍କ ବି ଖରାଦିନେ ଏଇଟା ଏଇ ଜିନିଷ ଟ୍ରାଏ କରିବେ। ଏଇ ଜିନିଷଟା ଖରାଦିନେ ଲୋକଙ୍କୁ ଦେବେ, ନାଲି ଉଷୁନା ଚାଉଳ ପଖାଳ।
ଖଇଙ୍ଗା ମାଛ ଯେଉଁମାନେ ଖାଇଛନ୍ତି, ସେମାନେ ଜାଣିଛନ୍ତି ମାଛର ଟେଷ୍ଟ କ'ଣ। ଆର ଟେଷ୍ଟଟା 9 ରେଟିଂ ପ୍ଲସ୍ ରହିବ। ଯେଉଁମାନେ ଶୁଖୁଆ ପ୍ରେମୀ।
9 ରେଟିଂ ପ୍ଲସ୍ ତା ଭାଇନା ତାକୁ ଶୁଖୁଆ ତମେ ବେଜିତ କରୁଛ। 10 ରହିବ ରେଟିଂ। ଶୁଖୁଆ ସବୁ ଅଲୱେଜ୍ 10।
ଓଡ଼ିଆ ଇମୋସନ୍ ଶୁଖୁଆ।
ଫାଇନାଲି ଆମର ଖିଆ ପିଆ ସରିଲା। ଆମକୁ କେମିତି କ'ଣ ଲାଗିଲା ଟେଷ୍ଟ, ଆମ ଏକ୍ସପିରିଏନ୍ସ କ'ଣ ରହିଲା, ଆପଣଙ୍କୁ ଜଣେଇଲୁ। ତ ଭାଇନା, ଏବେ ଆମ କେତେ ଟଙ୍କା ପ୍ରାଇସ୍ ହେଲା ଟିକେ ବିଲ୍ଟା ଦେଖେଇ ଦିଅ।
ହଁ, ଆମେ ବିଲ୍ଟା ଆକ୍ଚୁଆଲି ଦେଖେଇଦେବା କେତେ କ'ଣ ପ୍ରାଇସ୍ ହେଲା।
ଦେଖେଇ ଦିଅ ଗୋଟେ ବିଲ୍ଟା। ଦେଖେଇ ପ୍ରାଇସ୍ କ'ଣ ରହିଲା କେତେ?
ତ ଇଏ ଇଏ ହେଉଛି ବିଲ୍। ଆମେ ମଗେଇଥିଲୁ ଇଲିଶ ଥାଳି। ଇଲିଶ ଥାଳି ଆପଣଙ୍କୁ ପଡ଼ିଯିବ ପାଖାପାଖି 300 ଟଙ୍କା। ମଟନ୍ ଥାଳି 300 ଟଙ୍କା ପଡ଼ିଯିବ ଆପଣଙ୍କୁ।
300 ଟଙ୍କା।
ଚିକେନ୍ ପତ୍ରପୋଡ଼ା ଆପଣଙ୍କୁ 200 ଟଙ୍କା ପଡ଼ିବ। ବାମ୍ବୁ ମଟନ୍ଟା ବି ପାଖାପାଖି 300 ଟଙ୍କା ପଡ଼ିଯିବ। ତାୱା ଫିସ୍ ଯେଉଁ ଦୁଇଟା ବଡ଼ ବଡ଼ ଦେଖିଥିଲେ, ମାତ୍ର 150 ଟଙ୍କା। ଆଉ ଶୁଖୁଆ ଭଜା ଯେଉଁଟା ଖଇଙ୍ଗା ମାଛରେ ହେଇଥିଲା, 150 ଟଙ୍କା। ଆଉ ପାଣି ବୋତଲ ଗୋଟେ 20 ଟଙ୍କା। ପାଖାପାଖି ଆମେ ତିନି ଜଣ ଆମେ ଖାଇଲୁ, ପାଖାପାଖି 1400 ଟଙ୍କା ବିଲ୍ ଆସିଲା। ବହୁତ ବଢ଼ିଆ ହେଇଛି। ଆମେ ବହୁତ ସାରା ଏକ୍ସଟ୍ରା ଜିନିଷ ମଗେଇ ଖାଇଛୁ। ଆପଣ ହୁଏତ ଆମେ ଦେଖିବା ପାଇଁ ତ ଖାଇଦେବୁ, ସମସ୍ତେ ନର୍ମାଲି ଏତେ ଜିନିଷ ଖାଇପାରିବେନି।
ହଁ, ଆମେ ବହୁତ ସାରା ଏକ୍ସଟେନସନ୍ ମଗେଇ ଖାଇଲୁ। କ'ଣ ମାନେ ଟେଷ୍ଟ କରିବା ପାଇଁ।
ମାନେ ଆପଣମାନଙ୍କୁ ଦେଖିବା।
ହଁ, ଟେଷ୍ଟ କରିବା ପାଇଁ। ନହେଲେ ଆପଣ ଯଦି ଖାଲି ମଟନ୍ ଥାଳି ଖାଇବେ, 300 ଟଙ୍କା ହେଇଯିବ। ମଟନ୍ ଥାଳି ବହୁତ ଜିନିଷ ରହୁଛି।
ବହୁତ।
ଖାଇବେ, ଦେଖିଲେ ଆପଣଙ୍କୁ ତ ଓଭରାଲି ଆମର କ୍ୱାଣ୍ଟିଟି, କ୍ୱାଲିଟି, ପ୍ରାଇସ୍ ହିସାବରେ ମାନେ ପରଫେକ୍ଟ ଅଛି।
ଗୋଟେ ହଁ।
ନାଇଁ କି?
ଗୋଟେ ଠିକ୍ ଠାକ୍ ଅଛି, ବହୁତ ଭଲ ଅଛି।
ଭଲ ଅଛି। ଲୋକେସନ୍ ଆପଣ କହିଦେଉଛି ଆଉ ଥରେ, ଏଇଟା ଆମର ପୁରୀ ବାଇପାସରେ, ଏଇଟା ଆମର ବଡ଼ଗଡ଼ ଏରିଆରେ ଯାଉଛି, ଭୁବନେଶ୍ୱର ବଡ଼ଗଡ଼ ଏରିଆରେ। ଓକେ, ଆତିଥ୍ୟ ହୋଟେଲ ଆତିଥ୍ୟ ଗୁଗୁଲରେ ସର୍ଚ୍ଚ କଲେ ପାଇଯିବେ। ମୋବାଇଲ ନମ୍ବର ବି ଦେଇଦେଉଛି ଆପଣ ଦେଖନ୍ତୁ ଆଉ ଥରେ। ମୋବାଇଲ ନମ୍ବର ଏଇଟାରେ ଅଛି, ଦେଖେଇ ଦେଉଛୁ, 9937038039। ଓକେ।
ପୁରୀ ପଟରୁ ଆସିଲେ ଆପଣଙ୍କୁ ଡାହାଣ ସାଇଡ଼୍ରେ ପଡ଼ିବ। ଯଦି ଆପଣ କଟକ ସାଇଡ଼୍ରୁ ଆସୁଛନ୍ତି, କଟକ ଭୁବନେଶ୍ୱରରୁ ଆସୁଛନ୍ତି, ଅରିଆନ ବାଥ୍ ଷ୍ଟୁଡ଼ିଓ। ଅରିଆନ ବାଥ୍ ଷ୍ଟୁଡ଼ିଓର ଜଷ୍ଟ ଆଗରେ ଲେଖା ହେଇଥିବ ଆତିଥ୍ୟ।
ଆତିଥ୍ୟ।
ହୋଟେଲ ଆତିଥ୍ୟ।
ହୋଟେଲ ଆତିଥ୍ୟ। ଓକେ, ତ ଏଥିଲା କଥା ରହିଲୁ, ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ହସୁଥାନ୍ତୁ, ହସୁଥାନ୍ତୁ।
ଆଉ ସୁସ୍ଥ ରୁହନ୍ତୁ।
ରହିଲୁ, ଜୟ ଜଗନ୍ନାଥ।